ଆମର ଦାବି, ଇନକ୍ରିମେଣ୍ଟ ପ୍ରଦାନ କରିବା ଆମର ଦାବି।
ଆମର ଦାବି, ଆମର ଦାବି। ଆମର ଦାବି, ଆମର ଦାବି।
ଇନକ୍ରିମେଣ୍ଟ ପ୍ରଦାନ କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ଇନକ୍ରିମେଣ୍ଟ ପ୍ରଦାନ କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ଗଣଶିକ୍ଷକଙ୍କୁ ନିୟମିତ କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ଗଣଶିକ୍ଷକଙ୍କୁ ନିୟମିତ କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ଟ୍ରେଜେରୀ ମାଧ୍ୟମରେ ଦରମା ଦେବା ଆମର ଦାବି।
ଆମର ଦାବି, ଆମର ଦାବି।
ଟ୍ରେଜେରୀ ମାଧ୍ୟମରେ ଦରମା ଦେବା ଆମର ଦାବି।
ଆମର ଦାବି, ଆମର ଦାବି।
ସରକାର, ତୁମେ ଆମର ଦାବି ମାନିନିଅ।
ମାନିନିଅ।
भारत माता की, भारत माता की, भारत माता की। राज्य ଏକ୍ସ କ୍ୟାଡର ସଂଘ आगे बढ़ो। राज्य ଏକ୍ସ କ୍ୟାଡର ସଂଘ आगे बढ़ो।
आगे बढ़ो, आगे बढ़ो।
शरद भाई आगे बढ़ो। शरद भाई आगे बढ़ो, हम तुम्हारा साथ हैं।
साथ है, साथ है।
शरद भाई आगे बढ़ो, हम तुम्हारा साथ हैं। आरएस भाई आगे बढ़ो, हम तुम्हारा साथ हैं। आरएस भाई आगे बढ़ो, हम तुम्हारा साथ हैं। ଆମର ଦାବି ନ୍ୟାଯ୍ୟ ଦାବି ସରକାର।
କୁମାର ପାତ୍ର, କଟକ ଜିଲ୍ଲା ଏକ୍ସ କ୍ୟାଡର ଟିଚର ଆସୋସିଏସନର ସେକ୍ରେଟାରୀ।
କ'ଣ କହିବେ?
ସାର୍, ଏଇଟା ଦୀର୍ଘ ଦିନ ହେଲା ଆପଣ ଚାଲିଛି, କ'ଣ ସରକାର ଶୁଣୁନାହାନ୍ତି? ଫେର ଦ୍ୱିତୀୟ ପାଳି ଆପଣ ଜିଲ୍ଲାରେ ପଡ଼ିଲା, କ'ଣ ଆପଣଙ୍କ କହିବା?
ଆମେ ଜୁଲାଇ 31 ତାରିଖରୁ ଆଜି ପର୍ଯ୍ୟନ୍ତ ଦୀର୍ଘ 36 ଦିନ ଧରି ଏ ରାଜରାସ୍ତାରେ ଆନ୍ଦୋଳନ ଜାରି ରଖିଛୁ। କିନ୍ତୁ ଆଜି ପର୍ଯ୍ୟନ୍ତ ସରକାର ଆମର ସମସ୍ୟା ବିଷୟରେ କର୍ଣ୍ଣପାତ କରୁନାହାନ୍ତି କି କିଛି ସମାଧାନ କରୁନାହାନ୍ତି। ଆଉ ଯେଉଁ ପର୍ଯ୍ୟନ୍ତ ଆମର ଏ ସମସ୍ୟାକୁ ସେ ସମାଧାନ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଆମେ ଏ ରାଜରାସ୍ତା ଛାଡ଼ିବୁ ନାହିଁ। ଦରକାର ପଡ଼ିଲେ ଆମେ ନବୀନ ନିବାସ ଯିବୁ, ଆଇନ ଅମାନ୍ୟ ଆନ୍ଦୋଳନ କରିବୁ ଏବଂ ଏଠି ମରିବୁ ପଛେ ଏ ରାଜରାସ୍ତା ଛାଡ଼ିବୁ ନାହିଁ।
ଦିନକ ପରେ ଗୁରୁ ଦିବସ, ଗୁରୁ ପ୍ରତି ଅପମାନ।
କ'ଣ ରହିବ ଆପଣଙ୍କ କାର୍ଯ୍ୟକ୍ରମ?
ଗୁରୁଙ୍କୁ ତ ସେ ଅପମାନ ଦେଉଛନ୍ତି, ତଥାପି ଆମେ ବିଶ୍ୱାସ ରଖିଛୁ ଆସନ୍ତା ଗୁରୁ ଦିବସରେ ସେ ଆମକୁ ନିଶ୍ଚିନ୍ତ ଆମର ନ୍ୟାୟ ପ୍ରଦାନ କରିବେ ଏବଂ ଆମର ସମସ୍ୟାକୁ ସେ ସମାଧାନ କରି ଆମକୁ ଘରକୁ ଫେରାଇବାର ବାଟ ସେ ବାହାର କରିବେ।
ମୁଁ କଟକ ଜିଲ୍ଲାର ଜଣେ ଏକ୍ସ କ୍ୟାଡର ଶିକ୍ଷକ। ମୁଁ କଟକ ଜିଲ୍ଲାର ଜଣେ ଏକ୍ସ କ୍ୟାଡର ଶିକ୍ଷକ।
କ'ଣ କହିବେ?
କହିବାର କିଛି ନାହିଁ ଆଜ୍ଞା, ଆମର ଦାବି କିଛି ନାହିଁ, ତ୍ରୁଟି ବେଳେ ସରକାର ଯେଉଁ ତ୍ରୁଟି କରିଛନ୍ତି, ତାଙ୍କ ନିଜ ତ୍ରୁଟିକି ସେ ସୁଧାର ଆଣିବା ପାଇଁ ଆମର ଏ ପ୍ରତୀକ ଧାରଣା। ଆଉ ବିଗତ 37 ଦିନ ହେଲା ଆମେ ରାଜରାସ୍ତାରେ ପଡ଼ି ରହିଛୁ। ସରକାରଙ୍କ ପାଖରେ ଆମର ଦାବି କିଛି ରଖିନୁ। ସେ ଯେଉଁ ଜିନିଷ ଆମକୁ ଦେଇଛନ୍ତି, ସେଥିରେ ଯେଉଁ କିଛି ତ୍ରୁଟି ରଖିଦେଇଛନ୍ତି, ସେ ତ୍ରୁଟିର ଯଥାଶୀଘ୍ର ସମାଧାନ କଲେ ଆମେ ବିଦ୍ୟାଳୟ ସ୍ତରକୁ ଯାଇ ପିଲାମାନଙ୍କୁ ଶିକ୍ଷାଦାନ କରିବାରେ ସୁସ୍ଥ ମସ୍ତିଷ୍କ ଚିନ୍ତାଧାରାରେ ବସିବୁ। ଆମେ ଶୁଣିବାକୁ ପାଉଛୁ, ଆସନ୍ତା 5 ତାରିଖ ଗୁରୁ ଦିବସ ସନ୍ଧ୍ୟା ସମୟରେ ଯେଉଁ ମିନିଷ୍ଟ୍ରିଆଲ କମିଟି ହେଇଛି, ତା'ର ବୈଠକ ବସିବ ଏବଂ ଆମ ସମସ୍ୟାର ସମାଧାନ ପାଇଁ ସରକାର ନିଶ୍ଚିନ୍ତ ସୁଚିନ୍ତିତ ଚିନ୍ତାଧାରାରେ ସମାଧାନ କରିବେ ଏବଂ ଗୁରୁମାନେ ଖୁସିରେ ତାଙ୍କୁ ଆଶୀର୍ବାଦ ଦେଇ ତାଙ୍କ ପିଲାମାନଙ୍କୁ ଯାଇ ଶିକ୍ଷାଦାନ କରିବେ। ଜଗନ୍ନାଥ କରନ୍ତୁ, ସରକାରଙ୍କ ସୁସ୍ଥ ମସ୍ତିଷ୍କରେ ଆମର ସମସ୍ୟାର ସମାଧାନ ହେଇଯାଉ। ଆଉ 37 ଦିନ ହେଲା ତ ଆମର ଦାବି ଆପଣମାନେ ଶୁଣି ଆସୁଛନ୍ତି, ସେ ବିଷୟରେ କହିବାଟା ଯଥାର୍ଥ ହେବନି। ଜୟ ଜଗନ୍ନାଥ।